ନମସ୍କାର, ମୁଁ ଲିଜା, ଆପଣ ଦେଖୁଛନ୍ତି ନ୍ୟୁଜ୍ ରୁମ୍। ଦର୍ଶକ ବନ୍ଧୁ, ଆଜିର ଖବର ଉପରେ ଟିକେ ନଜର ପକାନ୍ତୁ। ରାତି ଅଧରେ ଅଚାନକ ହୋଟେଲରେ ପଶିଲା ପୋଲିସ। ଆପଣମାନେ ଭାବୁଥିବେ, ଗତକାଲି ଯେତେବେଳେ କମିଶନରେଟ୍ ପୋଲିସ ପକ୍ଷରୁ ଚଢ଼ଉ କରାଯାଇଛି, ହଠାତ୍ କି ପୋଲିସ ପଶିଛି, ସେତେବେଳେ ମନ ଭିତରେ ପ୍ରଶ୍ନ ଆସିବ ଯେ ରାତି ଅଧରେ କାହିଁକି ହୋଟେଲରେ ପୋଲିସ ପଶିଛି। ଦର୍ଶକ ବନ୍ଧୁ, ଆମେ କହି ରଖିବା ପାଇଁ ଚାହୁଁଛୁ, ଅନେକ ସମୟରେ କମିଶନରେଟ୍ ପୋଲିସ ଅଚାନକ ରାତି ଅଧରେ ହୋଟେଲ ଭିତରେ ପଶିଥାଏ। ଠିକ୍ ସେମିତି ଗତକାଲି ମଧ୍ୟ ଚଢ଼ଉ ଆରମ୍ଭ କରିଛି ଏବଂ ଗତକାଲି କମିଶନରେଟ୍ ପୋଲିସ ବିଭିନ୍ନ ସ୍ଥାନରେ, ଭୁବନେଶ୍ୱରରେ, ରାଜଧାନୀରେ ବିଭିନ୍ନ ସ୍ଥାନରେ ହଠାତ୍ କି ପୋଲିସ ପଶିଛି ଏବଂ ଯେତେବେଳେ ଦେଖାଯାଇଛି ସସ୍ପିସିୟସ୍ ପର୍ସନ୍, ଯେଉଁମାନଙ୍କୁ ସନ୍ଦେହ କରାଯାଉଛି, ସେମାନଙ୍କୁ ଠାବ କରିବା ପାଇଁ କିମ୍ବା ଯେଉଁମାନେ ବାହାରୁ ଆସୁଛନ୍ତି, ଆଉଟ୍ ଷ୍ଟେସନରୁ ଆସୁଛନ୍ତି ଏବଂ ହୋଟେଲରେ ରହୁଛନ୍ତି ଏବଂ ତାପରେ କ୍ରିମିନାଲ ଆକ୍ଟିଭିଟି ସେମାନଙ୍କ ପାଖରେ ରହୁଛି, ସେଥିପାଇଁ ଗତକାଲି ଦେଖାଯାଇଛି ଭୁବନେଶ୍ୱରରେ ବିଭିନ୍ନ ଜାଗାରେ ପୋଲିସ ବିଭିନ୍ନ ଅଞ୍ଚଳରେ ହୋଟେଲମାନଙ୍କ ଭିତରେ ପଶିଛି ହଠାତ୍। ଏବଂ ଯେଉଁ ଥାନା ସବୁ ଅଛି, ପୋଲିସ ଥାନା, ପୋଲିସ ଥାନା ପାଖରେ ମଧ୍ୟ ଯେଉଁ ସବୁ ଅଛି, ହୋଟେଲ ସବୁ ଅଛି, ସେଇ ଜାଗାରେ ମଧ୍ୟ ଚଢ଼ଉ କରାଯାଇଛି। ହଠାତ୍ କି ପଶିଛି କମିଶନରେଟ୍ ପୋଲିସ ପକ୍ଷରୁ ଏ ଷ୍ଟେପ୍ଟି ନିଆଯାଇଛି। ଅନେକ ସମୟରେ ଲୁଟେରାଙ୍କୁ ଧରିବା ପାଇଁ, ଯେଉଁମାନେ କ୍ରିମିନାଲ ଆକ୍ଟିଭିଟିଜ୍ କରିଥାନ୍ତି, ସେମାନଙ୍କୁ ଧରିବା ପାଇଁ ଏଇଟା ହେଉଛି ଗୋଟେ ପ୍ରୟାସ। ଯେତେବେଳେ କାଲି ଲକ୍ଷ୍ମୀସାଗର, ଖଣ୍ଡଗିରି ଏସବୁ ଜାଗାରେ ପୋଲିସ ହଠାତ୍ କି ବିଳମ୍ବିତ ରାତିରେ ବିଭିନ୍ନ ହୋଟେଲ ମାନଙ୍କରେ ପଶିଛନ୍ତି ଏବଂ ଏହାର ଦେଖାଯାଏ ଅନେକ ସମୟରେ ଅନେକ ହୋଟେଲରେ ଯେତେବେଳେ ସେଲ୍ଟର ଭାବରେ ୟୁଜ୍ କରନ୍ତି, ବାହାରକୁ ଆସିକି କିଛି ଲୋକ ସେମାନଙ୍କର ଆକ୍ଟିଭିଟିଜ୍, କ୍ରିମିନାଲ ଆକ୍ଟିଭିଟିଜ୍ ସେଇ ହୋଟେଲ ଭିତରେ କରିଥାନ୍ତି ଏବଂ ଯାହାଫଳରେ କି ଭୟଙ୍କର କାଣ୍ଡ ମଧ୍ୟ ସେମାନେ ଘଟେଇଥାନ୍ତି। କିଛି ଦିନ ତଳେ ଯେତେବେଳେ ହୋଟେଲରେ ଜଣେ ମହିଳାଙ୍କର ବି ମୃତ୍ୟୁ ହୋଇଥିଲା। ଏମିତି ଅନେକ ସମୟରେ ଯେତେବେଳେ ଏଇସବୁ ଘଟଣା ଘଟିଥାଏ, ପରେ ଜଣାପଡ଼ିଯାଇଥାଏ ସେମାନେ କେଉଁ ଦୂରରୁ ଆସିଥିବେ କି ତାଙ୍କର କୌଣସି କାର୍ଯ୍ୟକଳାପ ଖରାପ ଥାଏ, ଯାହାଫଳରେ କି ସେମାନେ ହୋଟେଲ ଭିତରେ ରହିଥାଏ। ଯେତେବେଳେ ମାନେ ସନ୍ଦେହ କରାଯାଇଥାଏ ଯେ ଗୋଟେ ପର୍ସନାଲିଟିକୁ ଯେତେବେଳେ ସନ୍ଦେହ କରାଯାଏ, ଏଇ ସନ୍ଦେହ ଭାବରେ ଦେଖାଯାଏ, ସେତେବେଳେ ତାକୁ ଆଟାକ୍ କରିବା ପାଇଁ ଚେଷ୍ଟା କରନ୍ତି ଏବଂ ପୋଲିସ ଯେତେବେଳେ ଏହାକୁ ଠାବ କରିଛି ଏବଂ ମଝିରେ ମଝିରେ ଭୁବନେଶ୍ୱରରେ କମିଶନରେଟ୍ ପୋଲିସ ଏହି କାର୍ଯ୍ୟକ୍ରମ କରିଥାଏ ଏବଂ ମଝିରେ ମଝିରେ ବିଭିନ୍ନ ହୋଟେଲମାନଙ୍କ ଉପରେ ଚଢ଼ଉ କରିଥାଏ। ଏବଂ ଏଇଟା ଗୋଟେ ଭଲ ପଦକ୍ଷେପ ଯେ ଲୁଟେରାଙ୍କୁ ଧରିବା ପାଇଁ, ଯେଉଁମାନେ ଖରାପ କାର୍ଯ୍ୟକଳାପରେ ଲିପ୍ତ ଅଛନ୍ତି, ସେମାନଙ୍କୁ ଧରିବା ପାଇଁ କମିଶନରେଟ୍ ପୋଲିସର ଏଇଟା ଗୋଟେ ସୁନ୍ଦର ପ୍ରୟାସ। ଧନ୍ୟବାଦ।